କ'ଣ ଆପଣ ଝାଡ଼ୁ ପୁରୁଣା ହେଲା ପରେ ଆପଣ ଫୋପାଡ଼ି ଦେଉଛନ୍ତି କି? ଏହା କରିବା ଠିକ୍ କି ଭୁଲ ଜାଣିଛନ୍ତି କି? ସାଧାରଣ ଘରକରଣା ଜିନିଷ ପରି ମନେ ହେଉଥିବା ଝାଡ଼ୁକୁ ବାସ୍ତୁ ଏବଂ ଶାସ୍ତ୍ରରେ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ପୁରୁଣା କାନ୍ଥ ଗୁଡ଼ିକରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଯେଉଁ ଘରେ ଝାଡ଼ୁର ଅସମ୍ମାନ ହୁଏ, ସେଠାରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଝାଡ଼ୁ ବଦଳାଇବା ସମୟରେ କିଛି ନିୟମ ପାଳନ କରିବା ଦ୍ୱାରା କେବଳ ଦାରିଦ୍ରତା ଦୂର ହୁଏ ନାହିଁ, ବରଂ ଘରେ ସକାରାତ୍ମକ ଶକ୍ତି ଏବଂ ଧନର ଆଗମନ ମଧ୍ୟ ହୁଏ। ଚାଲନ୍ତୁ ଜାଣିବା ସେହି ତିନୋଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିୟମ, ଯାହା ଯଦି ପାଳନ ନ କରାଯାଏ ତେବେ ମା ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି। ହିନ୍ଦୁ ଧର୍ମରେ ଝାଡ଼ୁକୁ କେବଳ ଏକ ସଫା ଉପକରଣ ଭାବରେ ବିବେଚନା କରାଯାଏ ନାହିଁ, ବରଂ ଏହାକୁ ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଏକ ପ୍ରତୀକ ଭାବରେ ମଧ୍ୟ ବିବେଚନା କରାଯାଏ। ଝାଡ଼ୁ କେବେ ବି କୌଣସି ଦିନ ବଦଳାଇବା ଉଚିତ ନୁହେଁ। ଏହାକୁ ବଦଳାଇବା ପାଇଁ ଶନିବାର କିମ୍ବା ମଙ୍ଗଳବାର ବାଛିବା ଅଶୁଭ ବୋଲି କୁହାଯାଏ। ଗୁରୁବାର ଏବଂ ଶୁକ୍ରବାର ଝାଡ଼ୁ ବଦଳାଇବା ବିଶେଷ ଶୁଭ ହୋଇଥାଏ, କାରଣ ଏହି ଦିନଗୁଡ଼ିକୁ ଦେବୀ ଦେବତାଙ୍କ ଆଶୀର୍ବାଦ ପାଇବା ପାଇଁ ସର୍ବୋତ୍ତମ ବୋଲି ମନାଯାଏ। ସୂର୍ଯ୍ୟୋଦୟ ପୂର୍ବରୁ କିମ୍ବା ସନ୍ଧ୍ୟା ପରେ ଘରୁ ଝାଡ଼ୁ ବାହାର କରନ୍ତୁ। ପ୍ରାୟତଃ ଲୋକମାନେ ପୁରୁଣା ଝାଡ଼ୁ ଭାଙ୍ଗିବା ପରେ ଅଳିଆ ସହିତ ଫିଙ୍ଗି ଦିଅନ୍ତି, ଯାହାକୁ ଏକ ବଡ଼ ଭୁଲ ବୋଲି କୁହାଯାଏ। ଧାର୍ମିକ ବିଶ୍ୱାସ ଅଛି ଯେ ଦେବୀ ଲକ୍ଷ୍ମୀ ଝାଡ଼ୁରେ ବାସ କରନ୍ତି, ତେଣୁ ଏହାକୁ ପାଦ ଦେବା, ଲାତ ମାରିବା କିମ୍ବା ଫିଙ୍ଗିଦେବା ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ଯେତେବେଳେ ଆପଣ ଝାଡ଼ୁ ବଦଳାଉଛନ୍ତି, ପୁରୁଣା ଝାଡ଼ୁକୁ ସଫା କରନ୍ତୁ ଏବଂ ଏହାକୁ ଅପମାନିତ ନ କରି ଘରଠାରୁ ଦୂରରେ ଗଛ ତଳେ କିମ୍ବା ଦକ୍ଷିଣ ଦିଗରେ ରଖନ୍ତୁ। ଯେତେବେଳେ ଆପଣ ଏକ ନୂତନ ଝାଡ଼ୁ ଆଣନ୍ତି, ପ୍ରଥମ ଥର ପାଇଁ ଏହାକୁ ବ୍ୟବହାର କରିବା ପୂର୍ବରୁ ଏଥିରେ ଟିକିଏ ଗୋଡ଼ା ଲୁଣ କିମ୍ବା ସାଧାରଣ ଲୁଣ ଛିଞ୍ଚନ୍ତୁ। ଘରର ମୁଖ୍ୟ ଦ୍ୱାର ପାଖରୁ କିମ୍ବା ଘରର ମଧ୍ୟ ଭାଗରୁ ଝାଡ଼ୁ କରିବା ଆରମ୍ଭ କରନ୍ତୁ। ଏହା ବିଶ୍ୱାସ କରାଯାଏ ଯେ ଲୁଣରେ ଶୁଦ୍ଧିର ଶକ୍ତି ଅଛି ଏବଂ ଏହା ନକାରାତ୍ମକ ଶକ୍ତିକୁ ବାହାର କରିଥାଏ। ଏହି ଛୋଟ ଉପଚାର ଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ଧନର ସ୍ଥିରତା ବଜାୟ ରହେ। ଝାଡ଼ୁକୁ କେବେ ବି ଠିଆ ରଖନ୍ତୁ ନାହିଁ, ଏହା ଆର୍ଥିକ କ୍ଷତିର ସଂକେତ। ରାତିରେ ଝାଡ଼ୁ ବ୍ୟବହାର କରିବା ନିଷେଧ। ଏହା ଘରୁ ଆଶୀର୍ବାଦ ନେଇଯାଏ।